ରାତ୍ରି ଭୋଜନ, ରାତିରେ ଆପଣ ଯାହା ଖାଆନ୍ତୁ, ଭାତ ଖାଆନ୍ତୁ, ରୁଟି ଖାଆନ୍ତୁ, ପିଠା ଖାଆନ୍ତୁ, ରାତ୍ରି ଭୋଜନ ଆପଣ ଯାହା କରୁଛନ୍ତି, ରାତି 9ଟାରୁ 10ଟା ଭିତରେ ଭୋଜନ ସାରନ୍ତୁ ନିହାତି। ଏବଂ ଖାଇସାରି ରାତ୍ରି ଭୋଜନ ସରିବା ପରେ 100 ପାଦ ନିହାତି ଚାଲନ୍ତୁ, 100 ପାଦ। ଆଜିର କଥାମୃତରେ ମନେ ରଖିବେ, ଶରୀର ସୁସ୍ଥ ରଖିବା ପାଇଁ ମନେ ରଖିଥିବେ ଆଜ୍ଞା, ରାତ୍ରି ଭୋଜନ, ରାତିରେ ଆପଣ ଯାହା ଖାଆନ୍ତୁ, ଭାତ ଖାଆନ୍ତୁ, ରୁଟି ଖାଆନ୍ତୁ, ପିଠା ଖାଆନ୍ତୁ, ରାତ୍ରି ଭୋଜନ ଆପଣ ଯାହା କରୁଛନ୍ତି, ରାତି 9ଟାରୁ 10ଟା ଭିତରେ ଭୋଜନ ସାରନ୍ତୁ ନିହାତି। ଏବଂ ଖାଇସାରି ରାତ୍ରି ଭୋଜନ ସରିବା ପରେ 100 ପାଦ ନିହାତି ଚାଲନ୍ତୁ, 100 ପାଦ। ଏବଂ 100 ପାଦ ଚାଲିବା ପରେ ମୁହଁ ଧୁଅନ୍ତୁ ଏବଂ ବାମ କଡ଼ ମାଡ଼ିକି ଶୁଅନ୍ତୁ। ଖାଇବୁ, ମୋ ଜେଜେମା ଛୁଆ ଦିନେ କହୁଥିଲା, ଖାଇବୁ ଡାଏଁ ଶୋଇବୁ ବାଏଁ, ଭାତ ଝଡ଼ିଯିବ ଆପଣା ଛାଏଁ। ଯେତେବେଳେ ଯାହା ଖାଦ୍ୟ ଖାଇବେ ଡାହାଣ କଡ଼ରେ ଚୋବେଇକି ଖାଇବେ ଏବଂ ଶୋଇବେ ଯେତେବେଳେ ବାମ କଡ଼ ମାଡ଼ିକି ଶୋଇବେ। ଆ ଦ୍ୱାରା ଅଜୀର୍ଣ୍ଣ ଦୋଷ ହେଇନଥାଏ। କିନ୍ତୁ ରାତ୍ରି ଭୋଜନ ପରେ 100 ପାଦ ଚାଲିବା ନିହାତି ଦରକାର। ପାଳନ କଲେ ଶରୀର ସୁସ୍ଥ ରହିବ।